ନମସ୍କାର। ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ କବି। ଆସନ୍ତୁ ଶୁଣିବା କବିତା କବି। ଶବ୍ଦର ଖେଳାଳି ତୁମେ, ଭାବର ସମ୍ରାଟ, ଲେଖନୀ ମୁନରେ ରଚ କେତେ ସୃଷ୍ଟି, କେତେ ଯେ ତାଣ୍ଡବ। ଚତୁର୍ଦିଗେ ଭରିଦିଅ କମ୍ପନର ସ୍ୱର, ଆଲୋଡ଼ିତ କର ସର୍ବେ ଖେଳାଇ ସେ ପଶାକାଠି ରଣଝଣ ଶବ୍ଦ। ପାଷାଣ ହୃଦୟେ ରଚ ଆହ୍ଲାଦର ଗୀତି, କୋଟି ମନ କିଣି ନିଅ ଭରିଦିଅ ମଧୁର ପୀରତି। ହସର ଲହରୀ ଛୁଟେ ଆମୋଦିତ କର ସର୍ବେ, ସଭିଙ୍କୁ ଏକାଠି କର ଏକ ସୂତ୍ରେ ବାନ୍ଧି। କେବେ ତୁମେ ଅଟ ନାରୀ, କେବେ ବା ପୁରୁଷ, ଦରଦୀ ହୃଦୟେ ତୋଳ ଭାବନାର ଗଭୀର ନିର୍ଯ୍ୟାସ। ସତେ ତୁମେ ବିଚିତ୍ର ଚରିତ୍ର, ବିନା ତୁଳି ବିନା ରଙ୍ଗେ ଆଙ୍କ ତୁମେ ଜୀବନର ଚିତ୍ର। କାବ୍ୟର ଜନନୀ କବି, ସୃଷ୍ଟିର କି ଅଦ୍ଭୁତ ସର୍ଜନା, ରଙ୍ଗାୟିତ କର ତୁମେ ମୃଣ୍ମୟୀ ପ୍ରତିମା। ଛନ୍ଦାୟିତ କର ତାରେ ତୋଳି ଗଢ଼ି ରୂପସୀ ନାୟିକା। କୁଶଳୀ ଶିଳ୍ପୀ ଗୋ ତୁମେ, ଅତୁଳ ତୁମରି ଦାନ, ଧନ୍ୟ ତୁମେ ଅନନ୍ୟ ପ୍ରତିଭା। ସୁଦର୍ଶନ ଚକ୍ର ସମ ତୁମ ସେ ଲେଖନୀ, ସଂସାରକୁ ଦିଏ ଚେତାବନୀ। ଉନ୍ନତ ତୁମର ଚିନ୍ତା, ବେପଥକୁ ଦେଖାଏ ସେ ପଥ। ଅବାଟରୁ ନିବୃତ୍ତ କରି କରେ ତାକୁ ସତ୍ପଥଗାମୀ, ମୃତ ପ୍ରାଣେ ସିଞ୍ଚେ ସଞ୍ଜୀବନୀ। ମୃତ ତୁମେ ଅନ୍ତରରୁ ହେଲେ ଦିଅ ଜଗତେ ଅମୃତ, ନିଜେ ଜଳି ଦିଅ ତୁମେ ଜଗତେ ଆଲୋକ। ଅମୃତ ତୁମର ସୃଷ୍ଟି, ସ୍ରଷ୍ଟା ତୁମେ ସକଳ ପୁଣ୍ୟର। ଉଜ୍ଜୀବିତ ହେଉ ଧରା ହେଉ ଋଦ୍ଧିମନ୍ତ, ମହାନ ଦାନରେ ତୁମ ଏ ମାଟି ପବିତ୍ର। ଏ ମାଟି ମାଆର ବକ୍ଷେ ତୁମେ ଶ୍ରେଷ୍ଠ, କଳ୍ପତରୁ ଇଷ୍ଟ। ଧନ୍ୟବାଦ। ଜୟ ହିନ୍ଦ।